ଜୟ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ମଙ୍ଗଳକାରିଣୀ ମା ମଙ୍ଗଳା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବ କ୍ଷମାଧାତ୍ରୀ ସ୍ୱହା ସ୍ୱହା ନମସ୍ତୁତେ। ଦେଖୁଥିବେ, ଆଜି ହେଲା ପବିତ୍ର ମଙ୍ଗଳବାର, ମାଆଙ୍କର ବାର। ମାଆଙ୍କୁ ପଣା ଭୋଗ ଦେବେ। ନାଲି ସିନ୍ଦୁର, ନାଲି ମନ୍ଦାର, ନାଲି ଚୁନି ମାଆଙ୍କର ପ୍ରିୟ। ଆପଣମାନେ କ'ଣ କରିବେ? ମଙ୍ଗଳବାର ଦିନ ଯଦି ମାଆଙ୍କର ପୂଜା କରିବାକୁ ଚାହୁଁଛନ୍ତି, ଝୁଣାରେ ପରିପୂର୍ଣ୍ଣ କରିଦେବେ। ମାନେ ଏତେ ସୁଗନ୍ଧିତ କରିକିରି ମାଆଙ୍କୁ ଅଗୁରୁ, ଚନ୍ଦନ, ଶ୍ରୀକର୍ପୂର ଦେଇକି ମାଆଙ୍କୁ ତିଲକ କରିବେ। ଆଉ ମାଆଙ୍କର ଯେମିତି ମନ୍ଦାର ଫୁଲ ପ୍ରିୟ, ମାଆଙ୍କୁ ମନ୍ଦାର ଫୁଲ ଆଉ ମାଆଙ୍କର ଦୁବ, ବରକୋଳି ପତ୍ର, ମାଆଙ୍କର ବେଲପତ୍ର ସବୁ ହିଁ ମାଆଙ୍କୁ ଦେବେ। ଦେଖିଥିବେ, ମା ଏଇଠି ଅଛନ୍ତି କାମାକ୍ଷା ମା। କାମାକ୍ଷା ମାଆକୁ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମା ସତୀ କାମାକ୍ଷା। ମାଆଙ୍କର ହେଉଛି 51 ପୀଠରେ ପୀଠସ୍ଥଳୀ ମାଆଙ୍କର ଅଛି 51ଟି ଜାଗାରେ। ଆଉ ମାଆଙ୍କର ଶରୀର ଯେଉଁ ଜାଗାରେ ଯେଉଁ ଜାଗାରେ ପଡ଼ିଛି ମା ସତୀଙ୍କର, ସେଇ ଜାଗାରେ ମାଆଙ୍କର ପବିତ୍ର ପୀଠସ୍ଥଳୀ। ଯେମିତି ମା କାମାକ୍ଷା, ମାଆଙ୍କର କାମାକ୍ଷା, ସେଠି ଯୋନି ପୂଜା ହୁଏ ମାଆଙ୍କର। ଆଉ ମାଆଙ୍କର ବହୁତ ମାଆଙ୍କର ନିୟମ ନୀତି ଅନୁସାରେ ଯଦି ମାଆଙ୍କୁ ଆପଣମାନେ ଡାକିବେ, ମା ସବୁ ଦୁଃଖ ଦୂର କରିଦେବେ। ଗଣେଶଙ୍କର ପୂଜା ଯେହେତୁ ଅଗ୍ରପୂଜା ଗଣେଶ, ତାଙ୍କୁ ମଧ୍ୟ ଦୁବ ଦେବେ ନିହାତି ଭାବରେ, ମନ୍ଦାର ଫୁଲ ଦେବେ ଆଉ ଲାଲ ସିନ୍ଦୁରରେ ତାଙ୍କେ ମଧ୍ୟ ଗଣେଶ ପ୍ରିୟ। କାହିଁକିନା ଗଣେଶକୁ ଯଦି ଆପଣମାନେ ପୂଜା କରୁଛନ୍ତି, ତାହେଲେ ଯାଇକି ସବୁ ପୂଜାରେ ଆପଣମାନେ ସବୁ ପୂଜାର ଫଳ ନିହାତି ଭାବରେ ଆପଣମାନେ ପାଇପାରିବେ। କାହିଁକିନା ପ୍ରଥମେ ଅଗ୍ରପୂଜା ଗଣେଶକୁ ଆବାହନ କର, ଧୂପ ଦୀପ ଆଉ ଦିଅ, ଯାହାହେଲେ ବେଲପତ୍ର ଟିକେ ଦିଅ ଦେଇପାରିବ। ବେଲପତ୍ର ବି ତାଙ୍କୁ ପ୍ରିୟ, ଦୁବ ବି ପ୍ରିୟ ଆଉ ତାଙ୍କୁ ଲଡ଼ୁ ପ୍ରିୟ। ଭୋଗରେ ଲଡ଼ୁ ଦେବ। ଏମିତି ପୂଜାର୍ଚ୍ଚନା ଯେମିତି କରିବା କଥା ସେମିତି କରନ୍ତୁ। କାହିଁକି ନା ଆମେ ତ ଭଗବାନ ଉପରେ ଭରସା ଆଉ ଭଗବାନ ଉପରେ ବିଶ୍ୱାସ ଯଦି ରଖିଥିବା, ଆମର କିଛି ବି ଅସୁବିଧା ହେବନି। ମୁଁ ଯେମିତି ପୂର୍ବରୁ କହିଥିଲି, ରାମ ନାମ ଜପ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। କାହିଁକିନା ରାମ ନାମ ହେଉଛି ସବୁଠୁ ପବିତ୍ର। ଜାଣିଥିବେ, ଦଶରଥ ତନୟ ସରଳ ଶାନ୍ତମୂର୍ତ୍ତି ହେଉଛନ୍ତି ପ୍ରଭୁ ଶ୍ରୀରାମ। ରାମ ପ୍ରଭୁଙ୍କର ଅବତାର ହେଉଛି ଦଶ ଅବତାର। ଦଶ ଅବତାରଠୁ ଯାକୁଠୁ ସବୁଠୁ ହେଉଛି ତା ଶାନ୍ତ ସରଳ ରାମ ଅବତାର ଜାଣିଥିବେ। ଆଉ ସବୁଠୁ ରାଗି ହେଉଛି ନରସିଂହ। ସେମିତି ଆଉ ଭଗବାନ ହିଁ ଗୋଟିଏ, ନାମ ଅନେକ। ଯେମିତି ମା ଗୋଟିଏ, ମାର ନାଁ ଗୋଟିଏ, ସେମିତି ମା କୋଟି କୋଟି ନାମରେ ପୂଜା ପାଆନ୍ତି। ସେମିତି ମା ହେଉଛନ୍ତି ଗୋଟେ, ଯେମିତି ଜଗତଜନନୀ ମା। ମାଆଙ୍କର ଯେମିତି ଇଏ କରେ। ଆଉ ହନୁମାନଙ୍କର ପୂଜା ଯଦି ଆପଣମାନେ କରୁଛନ୍ତି ମଙ୍ଗଳବାର ଦିନ, ବହୁତ ମଙ୍ଗଳ ହେବ। ଚାଲ, ମୁଁ ହନୁମାନଙ୍କର ପୂଜା ବିଷୟରେ ଆଜି ମୁଁ ଟିକେ ଆପଣମାନଙ୍କୁ କହୁଛି। ହନୁମାନଙ୍କର ପୂଜା ଯଦି ମଙ୍ଗଳବାର କରିବାକୁ ଚାହୁଁଛନ୍ତି, ତାପରେ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ। ଉଠିକିରି ନିଜର ସ୍ନାନ ଶୌଚ କରିବେ। ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେଇଦେବେ। ସୂର୍ଯ୍ୟଙ୍କୁ ପାଣି ଦେଇକି ବିଷ୍ଣୁ ପୂଜା, ତୁଳସୀ ପୂଜା କରିବେ। ତୁଳସୀ ମୂଳେ ଯେମିତି ଧୂପ, ଦୀପ, ନୈବେଦ୍ୟ, ଗନ୍ଧ ଦେଇକିରି ପୂଜାର୍ଚ୍ଚନା କରିବେ। ଦେଇ ସାରିଲା ପରେ ତାପରେ ଘରକୁ ଆସିବେ। ଘରେ ପୂଜାର୍ଚ୍ଚନା ଯେମିତି ଘର ଇଷ୍ଟ ମା ଆମର ଅଛନ୍ତି, ଘରେ ପୂଜାପୂଜି କରିବେ। ତାପରେ ଯେଉଁ ମାଳ ମୁଁ ତୟାର କରୁଛି, ରାମ ରାମ ଦେଖୁଥିବେ, ଯେଉଁ ମାଳ ଚନ୍ଦନରେ ଲେଖୁଛି, ଏଇଟା ଆପଣମାନେ କ'ଣ କରିବେ? ପୂର୍ବ ଦିନରୁ ହିଁ ଲେଖିକି ରଖିଦେଇଥିବେ ତୁଳସୀ ପକେଇକିରି। ଆଉ ଯେଉଁଦିନ ସେ ମାଳଟାକୁ ଆପଣମାନେ ଦେବେ, ସେଇ ମାଳରେ ଅଳ୍ପ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ ତୁଳସୀ ସାହାଯ୍ୟରେ, କାହିଁକିନା ପବିତ୍ର ହେଇଯିବ। ପୂର୍ବ ଦିନରୁ ଆକୁ ଆମେ ତୟାର କରିକି ରଖିଦେଇ ନା, ତୁଳସୀ ପଡ଼ିଥିବ ହେଲେ ବି କ'ଣ ହେଲା, ତୁଳସୀ ଯେଉଁଠି ପଡ଼େ ସେଇ ଜାଗାଟା ହେଉଛି ପବିତ୍ର। ଗଙ୍ଗା ପାଣି ଯେଉଁଠି ପଡ଼ିଲା ସେଇଟା ହେଉଛି ପବିତ୍ର। ସେଥିପାଇଁ ଆପଣମାନେ ଗଙ୍ଗା ପାଣି ପକେଇଲେ ମଧ୍ୟ ଆପଣମାନେ କ'ଣ କରିବେ? ପୁଣି ଯେଉଁଦିନ ସକାଳୁ ଆମେ ତ ପୂର୍ବ ଦିନରୁ ସୋମବାର ଦିନ ଯେହେତୁ ମାଳ ତୟାର କରି ରଖିଥିବା, ରାତିରେ ବ୍ରହ୍ମ ମୁହୂର୍ତ୍ତ ମାନେ 3ଟା ବେଳୁ ଆମେ ପୂଜା କରିବା। 3ଟା ବେଳୁ ପୂଜା କଲେ ସେଥିରେ ପୁଣି ଥରେ ଗଙ୍ଗା ଜଳ ଟିକେ ତୁଳସୀ ସାହାଯ୍ୟରେ ଛିଞ୍ଚି ଦେବେ। ସେଇ ମାଳ ନେଇକିରି ହନୁମାନଙ୍କୁ ଦେବେ। ଆଉ ଯଦି ସନ୍ନ୍ୟାସୀ ବାବାଙ୍କର ପୂଜା ତ ଆପଣମାନେ ଜାଣିଥିବେ, ସନ୍ନ୍ୟାସୀ ବାବା ମାନେ ହଜାର ହଜାର କରୋଡ଼ ହନୁମାନ ଚାଳିଶା ମାନେ ପଢ଼ିକି ତାଙ୍କେ ନିଜେ ହନୁମାନଙ୍କୁ ଦର୍ଶନ କରିଥିଲେ। ଆଉ ତାଙ୍କ ପୂଜା କରିବାଟା ବହୁତ ମଙ୍ଗଳ ହୋଇଥାଏ। ଆଉ ଦେଖିଲେ, ବାବାଙ୍କର ତ ଆପଣମାନେ ଜାଣିଥିବେ, ବାବାଙ୍କର ମଧ୍ୟ ପୂଜା ବ୍ରହ୍ମ ମୁହୂର୍ତ୍ତରୁ ହୁଏ। ଆଉ ବାବା ତ ସବୁ ରୂପରେ ବିରାଜମାନ। ମା ରୂପରେ ଯଦି ପାଇବେ, ଦର୍ଶନ କରିବାକୁ ଚାହିଁବେ, ମା ରୂପରେ ତାଙ୍କେ ଦର୍ଶନ ଦେଇଦେବେ। ଆଉ ପ୍ରଭୁ ରାମ ଅବତାର, ତାଙ୍କେ ରାମ ରୂପରେ ଦର୍ଶନ ଦେବେ, ବିଷ୍ଣୁ ରୂପରେ ଦର୍ଶନ ଦେବେ, ହନୁମାନ ରୂପରେ, ଗଣେଶ ରୂପରେ, ତାଙ୍କେ ସବୁ ରୂପରେ ଦର୍ଶନ ଦେବେ। ଥରେ ଆପଣମାନେ ଜାଣିଥିବେ ଯେ ବାବା ସୂର୍ଯ୍ୟରେ ଦେଖା ଦେଇ ଚନ୍ଦ୍ରରେ ଦେଖା ଯାଇଥିଲେ। ସେମିତି ଆଉ ସବୁ ରୂପରେ ତାଙ୍କେ ତ ବିରାଜମାନ। ସେଥିପାଇଁ ତାଙ୍କୁ ସବୁ ଫୁଲ ଦିଆହେବ। ତାଙ୍କର ପ୍ରିୟ ହେଉଛି ଯେମିତି ଗୋଲାପ ଫୁଲ, ମନ୍ଦାର ଫୁଲ ମଧ୍ୟ ଦେଇପାରିବ। ତୁଳସୀ, ବିଷ୍ଣୁ ରୂପରେ ତାଙ୍କେ ବିରାଜମାନ ଯେହେତୁ ତୁଳସୀ ମାନେ ଦେଇପାରିବ। ଫୁଲ, ସବୁ ପ୍ରକାର ଫୁଲ ଦେଇପାରିବ। ପ୍ରଥମେ କହୁଛି, ପୂଜା ଯାହା କରୁଛ ନା କାହିଁକି, କିନ୍ତୁ ଭକ୍ତି କର ଆଉ ଫୁଲରେ ଆଉ ଧୂପ ଦୀପରେ ଭରିଦିଅ। କାହିଁକି ନା ଜାଣିଥିବେ ଯେ ଯାହା ବି ଆମେ ଭୋଗ ଦେଉ, ସେଇଟା ଭୋଗଟା ରଖୁଥିବେ। ଏବେ ମୁଁ ଦେଖୁଛି, ଭୋଗ ଏଠି ଲଗେଇଦେଲି ତୁଳସୀ ପକେଇକିରି, କଦଳୀ ଠାରୁ ସେଇଟା ପାଣି ଛଡ଼ା ହେଇଗଲା, କିନ୍ତୁ ସେଇ ଭୋଗଟା ଆମେ ନିଜେ ଗ୍ରହଣ କରିଦେବୁ। କିନ୍ତୁ ଭଗବାନ ସେଇଟା କ'ଣ ଖାଇଦେଲେ? ତାଙ୍କ ସାମ୍ନାରେ ଥୁଆ ହେଇଗଲା। କିନ୍ତୁ ଯେଉଁ ଫୁଲମାଳଟା ଦିଆହେଇଛି, ସେଇଟା ତାଙ୍କେ ନିଜେ ଗ୍ରହଣ କରୁଛନ୍ତି, ଦେଖୁଥିବେ।
ତୁଳସୀ ମାଳଟା ନିଜେ ତାଙ୍କେ ଗ୍ରହଣ କଲେ, ଫୁଲ ମାଳଟା ନିଜେ ଗ୍ରହଣ କଲେ, ଲଗେଇଲେ, ମାନେ ଏତେ ସୁନ୍ଦର ଦେଖାଗଲେ। ମାନେ ଭଗବାନ ଯଦି ଆମକୁ ସୁନ୍ଦର ଦେଖାଯିବେ, ତାଙ୍କୁ ମନଟା ପୁରା ଏତେ ଭଲ ଲାଗିବ, ମାନେ ଖୁସି ହେଇଯିବେ। ଆମର ଯେଉଁ ନିୟମ, ଯେଉଁ ନିଷ୍ଠାର ସହିତ ଆମେ ଯେଉଁ କରେ ପୂଜା ଅର୍ଚ୍ଚନା, ଦେଖିବେ ଭଗବାନ ପୁରା ଖୁସି ହେଇଯିବେ। କାହିଁକି ନା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁଠି ଆପଣମାନେ ଭକ୍ତି କରୁଛନ୍ତି, ଭଗବାନ ତ ନିହାତି ଭାବରେ ଥିବେ। କର୍ମ କରିଚାଲ, ଫଳ ଉପରେ ଜମାରୁ ଆଶା କର ରଖନ୍ତୁନି। କାହିଁକି ଆଶା ରଖିବାନି ଆମେ ଫଳ ଉପରେ? କାହିଁକି ନା ଭଗବାନ ଜାଣୁଛନ୍ତି ନା, ଆମେ ଯେତିକି ଆମେ ବି ଗୋଟେ ଜାଗାକୁ ଯିବା କାମ କରିବାକୁ, ପରିଶ୍ରମ କରିବା, ତାହେଲେ ଆମେ ପରିଶ୍ରମର ଫଳ ତ ନିହାତି ଭାବରେ ପାଇବା। ସେଥିପାଇଁ ପରିଶ୍ରମ କରିବାର ଫଳ ତ ଆମେ ପାଇବା। ଭଗବାନ କ'ଣ ଜାଣୁନାହାନ୍ତି? ତାଙ୍କେ ଆମକୁ ନିରାଶ କରିଦେବେ? ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ନିଜେ ଟିକେ କଷ୍ଟ କରନ୍ତୁ, କଷ୍ଟର ଫଳ ନିହାତି ଭାବରେ ପାଇବେ। କାହିଁକି ନା କଷ୍ଟ ଯେଉଁଠି, ଯେଉଁ କହନ୍ତିନି, କଷ୍ଟ ଯେଉଁଠି କୃଷ୍ଣ ବି ସେଇଠି। ସେମିତି କଷ୍ଟ ଯେଉଁଠି କରୁଥିବେ, ସେଠି କୃଷ୍ଣ ନିହାତି ଭାବରେ ଆପଣମାନେ ପାଇପାରିବେ। ସେମିତି ଆପଣମାନେ କ'ଣ କରିବେ? ଜଲ୍ଦି ଟିକେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଜମାରୁ ବିରକ୍ତ ହେବନି। ଯଦି ନିଦ ଭାଙ୍ଗୁନି, ଆଲାରାମ ଦେବାକୁ ଟୋଟାଲ ପଡ଼ିବନି। ଯେତେବେଳେ ଶୋଇବେ, ଆପଣମାନେ ତକିଆକୁ କହିଦେବେ। ତକିଆ ଉପରେ ଶୋଇଲା ପରେ ଭଗବାନଙ୍କୁ କହିବେ, ଯେଉଁ ଭଗବାନଙ୍କୁ ଆମେ ମାନୁଛନ୍ତି, ମାନେ କହିବେ, ମୁଁ ଆଜି ଏଇ ସମୟରେ ମୋତେ ପ୍ରଭୁ ଉଠେଇ ଦିଅ। ସେଇ ସମୟରେ ଆପଣମାନଙ୍କର ନିଦ, ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, ନିଦ ନିହାତି ଭାବରେ ଭାଙ୍ଗିଯିବ। କାହିଁକି ନା ବିଶ୍ୱାସ ହେଉଛି ସବୁଠୁ ମୂଳ ମନ୍ତ୍ର ଆମର। ବିଶ୍ୱାସ ଯଦି ଅଛି, ଦେଖିବେ ଆପଣମାନଙ୍କର ନିଶ୍ଚୟ ଆପଣମାନଙ୍କର ସବୁ ଯେଉଁ ଅସୁବିଧାକୁ, ମାନେ ସବୁ ପ୍ରୋବ୍ଲେମକୁ ସଲ୍ଭ ହେଇପାରିବ। ସେମିତି ଯେମିତି ଦେଖିଲେ ଗୁଡ଼ ଆମର ତାଙ୍କର ହନୁମାନଙ୍କର ଗୁଡ଼ ଚଣା। ଶନିବାର ଦିନ ଆପଣମାନଙ୍କ ଯେଉଁ କୌଣସି ବ୍ୟକ୍ତିର ଆଣ୍ଠୁ ଗଣ୍ଠି କାଟୁଛି, ମାନେ ଦେହର ପ୍ରୋବ୍ଲେମ୍ ଅଛି, ମାନେ ଡାଇବେଟିସ୍ ନେଇକରି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କି ଦେହର ଯେକୌଣସି ସମସ୍ୟା ଅଛି, ଆପଣମାନେ କ'ଣ କରିବେ? କେଉଁ ଦିନ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଶନିବାର ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନ ମନ୍ଦିରକୁ ଯିବେ, ଗୁଡ଼ ଚଣା ଭୋଗ ଦେବେ ଆଉ ମନ୍ଦାର ଫୁଲ ଟିକେ ଦେବେ ତାଙ୍କୁ। ଆଉ ଯଦି ଘରେ ମଙ୍ଗଳ ଦୋଷ ଅଛି, ମାନେ ପିତୃଦୋଷ ଅଛି, ଯାହା କିଛି ଅଛି, ଅରେଞ୍ଜ କଲର ସିନ୍ଦୁର ଡବାଇ ନେବେ, ଗୋଟା ନଡ଼ିଆ ନେଇକି ଦେବେ। ଦେଖିବେ ଆପଣମାନଙ୍କର ମଙ୍ଗଳ ଦୋଷ, ଶନି ଗ୍ରହ ସବୁ ଦୂର ହେଇଯିବ, ଗୋଟା ନଡ଼ିଆ ଯଦି ଆମେ ସମର୍ପଣ କରୁଛନ୍ତି ହନୁମାନଜୀଙ୍କ ପାଖରେ। କାହିଁକି ନା ଗୋଟା ନଡ଼ିଆରେ ତାଙ୍କର ବହୁତ ପ୍ରିୟ, ଜାଣିଥିବେ। ଗୋଟା ନଡ଼ିଆ ଏମିତି ଦିଅନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। କଳସ ସ୍ଥାପନା କରନ୍ତୁ, ଗଣେଶ ଖୁସି ହେଇଯିବେ। କାହିଁକିନା ଗଣେଶଙ୍କର ପୂଜା ଯଦି ଆମେ ଠିକ୍ ଠାକରେ କରିବା, ମାତା ପାର୍ବତୀ ମଧ୍ୟ ଖୁସି ହେବେ। ଶିବଲିଙ୍ଗରେ ଆପଣମାନେ ଜଳ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଗୋଟିଏ ଗୋଟିଏ ଢାଳ ପାଣିରେ ତାଙ୍କେ ପୁରା ଖୁସି। ସେଇ ପାଣିରେ କ'ଣ କରିବେ? ଟିକେ ଗଙ୍ଗା ଜଳ ପକାଇ ଦେଇଥିବେ, ଅଗୁରୁ ଶ୍ରୀକର୍ପୂର ପକାଇକି ସେ ଗୋଟିଏ ଢାଳ ପାଣି ଶିବଲିଙ୍ଗରେ, ଶିବଲିଙ୍ଗ ଘରେ ପୂଜା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଆପଣମାନଙ୍କୁ ମୁଁ ସବୁବେଳେ କୁହେ, କାହିଁକି ନା ଆଲୋକର ଦୀପ, ଯେଉଁଠି ଆଲୋକ ପ୍ରଜ୍ୱଳନ ଥିବ, ବହୁତ ସୁନ୍ଦର ଲାଗିଥିବ। ମୁଁ ଏବେ ଆପଣମାନଙ୍କୁ କହୁଛି, ଭିଡ଼ିଓ ଏବେ ବନେଇଲି ମୁଁ, ଆଲୁଅ ଦେଖାଯାଉଛି, ଆଲୁଅଟାରେ କେତେ ସୁନ୍ଦର ଦେଖାଯାଉଛି। ସେମିତି ଭଗବାନଙ୍କ ରୁମ୍ ଯଦି, ଭଗବାନଙ୍କର ମନ୍ଦିରରେ ଆମେ ଯଦି ଆଲୋକ କରିବା ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ, ଭଗବାନ କ'ଣ ଖୁସି ହେଇଯିବେନି? ଆମେ ଅନ୍ଧାର ରଖିବା, ବିରକ୍ତ ହେବା, କାମ ଅଳସୁଆପଣ ଦେଖିବା ନିଜ ଉପରେ ସବୁ। ନିଜେ ଆପଣମାନେ ଯଦି ଚାହିଁଲେ ସବୁ କିଛି କରିପାରିବ। ଆପଣ ଯଦି ଭାବିବେ ମୁଁ ଆଜି ଶୋଇବି ବେଲେ ଶୋଇବେ। ଯଦି ଆପଣ ଭାବିବେ ନା ନା, ମୁଁ ଆଜି ଉଠି ପଡ଼ିବି, ଜଲ୍ଦି ଟିକେ ପୂଜାର୍ଚ୍ଚନା କରିଦେବି, ପୂଜା କରିବି ଆଉ ମୋତେ ଭଲ ଲାଗିବ। କାହିଁକି ନା ଆପଣମାନେ ବିଶ୍ୱାସ ବି କରିବେନି, ଶନିବାର ମଙ୍ଗଳବାର ଆପଣମାନେ ତ ନିଜେ, ମୁଁ ଆପଣମାନଙ୍କୁ ସାମ୍ନାରେ ଦର୍ଶନ କରାଉଛି, ଆପଣମାନେ କେମିତି ଦେଖୁଥିବେ, କେତିକି ସମୟ ଲାଗୁଥିବ ନିଜେ ଭାବନ୍ତୁ। ମାନେ ଏତିକି ସଜେଇ, ମୁଁ ମାଆଙ୍କୁ ସଜେଇଛି, ବାବାଙ୍କୁ ସଜେଇଛି, ଭାଇ ବାଲାଜୀଙ୍କୁ ସଜେଇଛି, ସଜାସଜି କରିଛି। ଏପଟେ ଦେଖୁଥିବେ, ଏଇଟା ତ ଆମର ମନ୍ଦିର ହେଲା। ଆଉ ଏ ମନ୍ଦିରରୁ ଯେତେବେଳେ ମନ୍ଦିର ଭିତରକୁ ଏଇଟା ଏଣ୍ଟ୍ରି ଆମର ଗେଟ୍ଟା ହେଲା। ତାପରେ ଦେଖୁଥିବେ, ଏଇଟା ଅଛନ୍ତି ବାବା ହେଲା, ଏଇଟା ଅଛନ୍ତି ପୁଣି ବାବା। ଆଉ ଦେଖୁଥିବେ ମାଆଙ୍କର ଫୁଲ, ଫୁଲମାଳ ଏଇଠି କେତେ ହେଇଛି ଆପଣମାନେ ଦେଖନ୍ତୁ। ହନୁମାନଜୀଙ୍କୁ ଗୋଟିଏ ମାଳ ଦେଇଛି, ମା ମଙ୍ଗଳାଙ୍କୁ ଗୋଟିଏ ମାଳ। ଏତେ ସାରା ମାଳ ଯଦି ହେଉଛି, ଦେଖୁଥିବେ କେତେ ସମୟ ଲାଗିଥିବ। କାହିଁକିନା ଏଇଠି ମା ତିନି ମାଳ ଏଇଟା ହେଲା। ସେପଟେ ଦେଖୁଥିବେ ବାବାଙ୍କ ପାଇଁ ଗୋଟେ ମାଳ, ଆଉ ସେଇଠି ଭାଇ ବାଲାଜୀଙ୍କ ପାଇଁ ଗୋଟେ ମାଳ, ପାଞ୍ଚ ମାଳ ଫୁଲ ତୟାର ହେଲା। ଅରଖ ପତ୍ର ତିନି ମାଳ, କାହିଁକିନା ମନ୍ଦିରକୁ ଗୋଟେ ନେଇଛି, ଏଇଠି ଭାଇଙ୍କୁ ଗୋଟେ ଦେଇଛି, ସେଇଠି ଭାଇଙ୍କୁ ଗୋଟେ ଦେଇଛି। ଏମିତି ମନ୍ଦାର ଫୁଲ ଆଜି ମାଳ ହେଇନି, କିନ୍ତୁ ମନ୍ଦାର ଫୁଲ ମଧ୍ୟ ମୁଁ ମାଳ କରିଦିଏ, କାହିଁକିନା ଆଜି ଟଗର ଫୁଲ ଯେହେତୁ ଅଛି, ଟଗର ଫୁଲ ପାଇଁ ବୋଲିକି ମୁଁ ମାଳ ଆଜି ମନ୍ଦାର ଫୁଲ ମାଳ ଆଜି କରିନି, କାହିଁକି ଟଗର ମାଳ ତ ଅଛି ନା। ଏମିତି ଯଦି ମୋର ଯଦି ଭଗବାନ ଉପରେ ଭରସା ନଥାନ୍ତା, ବିଶ୍ୱାସ ନଥାନ୍ତା, ଏତେ କ'ଣ ମୁଁ ପରିଶ୍ରମ କରିଥାନ୍ତି? କାହିଁକି ମୁଁ ବସିବି, ଏତେ ମାଳ କରିବି, ଏମିତି ଭାବିଥାନ୍ତି। କାହିଁକିନା ମୋର ଭରସା ଅଛି ମୋ ମାଆଙ୍କ ଉପରେ, ବାବାଙ୍କ ଉପରେ, ମୋ ଭାଇ ବାଲାଜୀ ହନୁମାନଙ୍କ ଉପରେ, କାହିଁକିନା ମୁଁ ଭାଇ ରୂପରେ ତାଙ୍କୁ ଗ୍ରହଣ କରିଛି। ସେଥିପାଇଁ ଆପଣମାନେ ଏତିକି ଭରସା ରଖନ୍ତୁ। ମାନେ ଭାବନ୍ତୁନି ଯେ ଲେଟ୍ ହଉ, କିନ୍ତୁ ପ୍ରାୟତଃ ଲୋକମାନେ ଭାବନ୍ତି ମୁଁ ଏତେ ପୂଜାପୂଜି କରୁଛି, ମୋର କିଛି କାମ ହେଇପାରୁନି। କାହିଁକିନା ଦେଖ ଆପଣମାନେ, ଏମିତି ନାହିଁ ଯେ ଜଲ୍ଦି, କାହିଁକିନା କଳିଯୁଗ ଆମର, ମାନେ ପାପ ହେଉଛି ତିନି ଭାଗ, ପୁଣ୍ୟ ହେଉଛି ଯେଉଁ ଗୋଟେ ଭାଗ। ସେଥିପାଇଁ ପାପଟା କଟି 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 ଗଲା ପରେ ଯାଇକି ଆମର ସେଇ କାମଟି ହେବ। କାହିଁକିନା ଏମିତି ହଠାତ୍ ନାହିଁ, ସତ୍ୟଯୁଗ ନାହିଁ ଯେ ଆପଣମାନେ କହିଦେବେ ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ଧୈର୍ଯ୍ୟ ରଖ, ଆପଣମାନଙ୍କର ଭରସା ରଖ, ଦେଖିବ ଆପଣମାନେ ମାନେ ନିଶ୍ଚୟ ଆପଣମାନଙ୍କର ଯାହା କିଛି ସମସ୍ୟା ଅଛି ସମାଧାନ ହେଇପାରିବ। ମୁଁ କହିଲି ନା, କର୍ମ କର, ଫଳ ଉପରେ ଜମାରୁ ଆଶା ରଖନି, ଦେଖିବେ ଆପଣମାନଙ୍କର ସବୁ ମଙ୍ଗଳ ହେବ। ଦେଖିଲେ, ଏଠି ତୁଳସୀ ପୂଜା ହେଇଛି। ତୁଳସୀ ମଧ୍ୟ ଚିତା ମଙ୍ଗଳବାର ଦିନ, ଆପଣମାନେ ଜାଣୁଥିବେ, ମଙ୍ଗଳବାର, ଗୁରୁବାର, ଶନିବାର ଦିନ ଏମିତି ପୂଜାର୍ଚ୍ଚନା। ମୁଁ ତ ଜଲ୍ଦି ଟିକେ ସେଥି ଯୋଗୁଁ 2ଟା ବେଳକୁ ଉଠେ, କାହିଁକିନା ମୋତେ ସମୟ ହେବନି। ମୁଁ ଯଦି ଲେଟ୍ କରି ଉଠିବି ତାହେଲେ ଏତେ ଯେଉଁ ପୂଜାପୂଜି ମୁଁ ହେଉଛି, ମନ୍ଦିରକୁ ତାପରେ ଯିବି 5:30ରେ, ମନ୍ଦିରରେ ବି ଆଳତି ହେବ, ଏମିତି ସମୟ ମୋତେ ହେବନି। ସେଥିପାଇଁ ଜଲ୍ଦି ଟିକେ ଉଠିବି। ଉଠିକିରି ସେପଟେ ଏବେ ଗୋଟେ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ପଞ୍ଚବୃକ୍ଷ ପୂଜା ହେବ ହେଲା। ପଞ୍ଚବୃକ୍ଷ ପୂଜା ହେଇସାରିଲା ପରେ ଦେଖିବେ ଚିତା ସେଇଠି ମଧ୍ୟ ଦେଇଛି। ଏଠି ବେଲ ଗଛ ପୂଜା ହେଇଛି, ଏଠି ପିପଳ ଗଛ ଆଉ ଲିମ୍ବ ଗଛ ପୂଜା ହେଇଛି। ଏଠି ତ ମା ବୃନ୍ଦାବତୀଙ୍କର ପୂଜା ହେଇଛି। ଦେଖୁଥିବେ, ଆମେ ଘରକୁ ଯେତେବେଳେ ଏଣ୍ଟ୍ରି କରିବା, ଘରର ଦ୍ୱାର ମୁଖ ମୁହଁରେ, ମୁଖ୍ୟ ଦ୍ୱାର ମଧ୍ୟ ଝୋଟି ଚିତା କରିବା। ଆଉ ଏଠି ତ ଏରୁଣ୍ଡି ପୂଜା ମୁଁ ଆଉ ଗୋଟେ ବ୍ଲଗ୍ରେ ମଧ୍ୟ କହିଥିଲି, ଏରୁଣ୍ଡି ପୂଜା କରିବାଟା ବହୁତ ମଙ୍ଗଳ ହେଇଥାଏ, କାହିଁକିନା ଏରୁଣ୍ଡିରେ ଲକ୍ଷ୍ମୀ ନୃସିଂହଙ୍କର ବାସସ୍ଥାନ। ଆଉ ଏରୁଣ୍ଡିରେ ଜମାରୁ ପାଦ ଦେବେନି, ଗୋଡ଼ ଦେବେନି, କାହିଁକିନା ଲକ୍ଷ୍ମୀ ନୃସିଂହଙ୍କର ବାସସ୍ଥାନ ହେଉଛି। ମଣିଷ ଜୀବନ ଯଦି ଅଛି, ସମସ୍ୟା ତ ନିହାତି ଭାବରେ ଅଛି। ସମସ୍ୟା ଯଦି ଅଛି, ସମାଧାନ ମଧ୍ୟ ନିହାତି ଭାବରେ ଅଛି। କାହିଁକି ନା ସମସ୍ୟା ଯଦି ଅଛି, ସମାଧାନ କାହିଁକି ରହିବନି? ଦେହ ଯଦି ଅଛି, ରୋଗ କାହିଁକି ହେବନି? ରୋଗ ଯଦି ହେଇଛି ତ ଆମେ କାହିଁକି ଭଲ ହେବାନି? ମେଡ଼ିସିନ ଅଛି ନା ତା ପାଇଁ। ସେମିତି ସମସ୍ୟା ଯଦି ଅଛି, ସମାଧାନ ମଧ୍ୟ ଅଛି। ସମସ୍ୟାର ହେଉଛି ଆମର ସମସ୍ୟାର ସମାଧାନ ହେଉଛନ୍ତି ପ୍ରଭୁ ଆମର ଭଗବାନ। ଭଗବାନ ଉପରେ ଭରସା ଆଉ ବିଶ୍ୱାସ କର, ଦେଖ ଆପଣମାନଙ୍କର କିଛି ବି ଅସୁବିଧା ହେବନି। କାହିଁକି ନା ଆପଣମାନେ ଏବେ ଦେଖିଲେ, ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହୁଛି। ଗୋପାଳ ଏବଂ ମୋ ସାନ ପୁଅ ବୋଲି ମୁଁ ନିଜକୁ ଭାବେ। ମୋ ପୁଅକୁ ମୁଁ ଯେତେବେଳେ ତାକୁ ତିଲକ କରିକି ତା ପାଇଁ ପୂଜା ଟିକେ ଭୋଗ ଟିକେ ବାଢ଼େ, ମୁଁ କୁହେ, ଗୋପାଳରେ, ତୋ ସାନ ଭାଇ ଉପରେ ତୁ ନଜର ଟିକେ ଦେଇଥିବୁରେ, ତୋ ଦିଦି ଉପରେ ତୁ ନଜର ଦେଇଥିବୁରେ ନା, ତ ସମସ୍ତଙ୍କୁ ଭଲରେ ରଖିଥାରେ ଗୋପାଳ, ଏମିତି କୁହେ। କାହିଁକି ନା ମୋତେ ଲାଗେ ଯେମିତି ମୋ ସାନ ପୁଅ ଗୋଟେ। ସେମିତି ଆମେ କେବେ ବି ଆମ ଭଗବାନଙ୍କୁ ଆମେ ନିଜ ପରିବାର ଭଳି ମୁଁ ଭାବିଦିଏ। କାହିଁକି ନା ବାବାଙ୍କୁ ଏବେ ମୁଁ ବାବା, ମୋ ବାପା ଯେମିତି ମୋ ବାପା ବୋଲି ମୁଁ କୁହେ, ଆଉ ଭାଇଙ୍କୁ ଯେମିତି ହନୁମାନଜୀଙ୍କୁ ମୋ ଭାଇ ମୋ ସାଥିରେ ସବୁବେଳେ ରୁହନ୍ତି। କାହିଁକି ନା ଦୁଃଖ ସୁଖର ସାଥୀ ହେଉଛି ଭାଇ। ଭଉଣୀର ଯଦି କିଛି ନା କିଛି ଅସୁବିଧା ହେଇଯିବ, ଗୋଟେ ଭାଇକୁ କେତେ ବି ଭାଇ ଦୂରରେ ଥାଉ ନା କାହିଁକି, ଭାଇ କେତେ ରାଗି ହେଇଥାଉ ନା କାହିଁକି, ଯଦି ଭଉଣୀର କିଛି ବି ସମସ୍ୟା ହେଇଯିବ, କେଉଁ ଭାଇ ନାହିଁ ଯେ ଦୁନିଆରେ ଏମିତି ଗୋଟେ ଭାଇ, ସେ ଭାଇ ତା ପାଖକୁ ଯିବନି, ତା ଦୁଃଖ ଦୂର କରିବନି। ଭାଇ ହେଉଛି ସବୁଠୁ ଆମର ଭଉଣୀର ଗୋଟିଏ ରକ୍ଷା କବଚ ଭାଇ। ସେଥିପାଇଁ ରକ୍ଷାବନ୍ଧନରେ ରାକ୍ଷୀ ବନ୍ଧା ହୁଏ ଭାଇର ହାତରେ। ଦେବା ନେବା ସେଇଟା କିଛି ବଡ଼ କଥା ନାହିଁ, କାହିଁକି ନା ଆମେ କହନ୍ତି ରାକ୍ଷୀ ବାନ୍ଧି ଦେବା, ସିଏ ଏତିକି ଦେବ, ସେତିକି ଦେବ। ନା ନା, ସେଇଟାରେ କେବେ ବି, ଯେମିତି ମୁଁ କହିଥିଲି, କର୍ମ କର, ଫଳ ଉପରେ ଆଶା ରଖନି। ସେମିତି ରାକ୍ଷୀ ବାନ୍ଧ, ଭାଇ ଦେବେ ବୋଲିକି କାହା ଉପରେ ଆଶା କରନି, କାହିଁକିନା ସେଇ ରାକ୍ଷୀଟା ହେଉଛି ଆମର ମାନେ ରକ୍ଷା କବଚ। ମାନେ ଭାଇର ଆମର ସୁରକ୍ଷା ପାଇଁ ବୋଲି ଭାଇ ହାତରେ ରାକ୍ଷୀ ବନ୍ଧା ହୁଏ। ଭାଇ ଆମର ପାଖ ଆଖରେ ଆସିକିରି ଅସୁବିଧା ସମୟରେ ଆମ ପାଖରେ ଭାଇ ଛିଡ଼ା ହେବ। ଯେମିତି ଦେଖିଲେ ଆଲୋକର ଦୀପଟିଏ ଲଗେଇଲେ, ଲଗେଇଦେବାରେ ଆମକୁ ମନ ଶାନ୍ତି ଲାଗିଲା, ପବିତ୍ର ଲାଗିଲା, କାହିଁକି ନା ଭଗବାନ ଆମ ଉପରେ ଖୁସି ହେବେ ନା ନାହିଁ। ସେମିତି ଏମିତି ଚାଲିଛି ପୂଜାର୍ଚ୍ଚନା ନୀତିନିୟମ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆଜି ଗୋଟେ ବହୁତ ବଡ଼ କଥା ହେଇଛି। ପୂଜା କରିବା ସମୟରେ ଫୁଲ ଗୋଟେ ଖସି ପଡ଼ିଛି। ମୋତେ ଏତେ ଖୁସି ଲାଗିଲା ଯେ ଫୁଲଟେ ଯେତେବେଳେ ଖସିଲା, କାହିଁକି ନା ମୁଁ ଯେତେବେଳେ ପୂଜା କରୁଥାଏ, ମୁଁ ଖାଲି ଗୁଣୁଗୁଣୁ ଥାଏ ମନ ଭିତରେ, ମୋର ଆଉ କିଛି ନଥାଏ, କେବଳ ମୋ ପ୍ରଭୁ ଥାଆନ୍ତି ମୋ ମନରେ। ସେମିତି ସେଥିପାଇଁ ମୁଁ ସେଇ ସମୟରେ ଯେଉଁ ଫୁଲଟି ଖସିଲା ମୋ ଭାଇଙ୍କ ପାଖରୁ, ମୋତେ ବହୁତ ଖୁସି ଲାଗିଲା ଆଜି। ମୁଁ କହିଲି, ଭାଇ, ମଙ୍ଗଳବାର ଦିନ ମୋତେ ଆଜି ଗୋଟେ କ'ଣ ଖୁସି ଖବର ଦେଲା ନା କ'ଣ, ଗୋଟେ ଫୁଲଟେ ଖସିଲା, ମୋତେ ବହୁତ ଖୁସି ଲାଗିଲା। ଏମିତି ଆପଣମାନେ ବି କରନ୍ତୁ, ପରିଶ୍ରମ କରନ୍ତୁ, ଦେଖିବେ ଆପଣମାନେ। କାହିଁକି ନା ସବୁ ଗୃହିଣୀମାନେ କ'ଣ କରୁଛନ୍ତି? କିଛି ନାହିଁ। ଆମେ ଗୃହିଣୀମାନଙ୍କ ହାତରେ ସବୁ ହେଲା, କାହିଁକିନା ନିଜେ ଚାହିଁଲେ ସବୁ କିଛି କରିପାରିବା। ଘର ଗୋଟେ ଗୃହିଣୀ ଚାହିଁଲେ ଘରଟା ଉଜାଡ଼ିବ, ଗୋଟେ ସଜାଡ଼ି ପାରିବ। ଉଜାଡ଼ିବା ଅପେକ୍ଷା ସଜାଡ଼ିବାଟା ବହୁତ ବେଟର୍ ହେଇଥାଏ। ଆପଣମାନେ କ'ଣ କରନ୍ତୁ, ନିଜକୁ ଭାବନ୍ତୁନି ଯେ ମୁଁ ଦୁର୍ବଳ, କେବେ ବି ଦୁର୍ବଳ ବୋଲି ଭାବନ୍ତୁନି। ଆଉ କିଏ କହିଲା, କାହା କଥାରେ ଆପଣମାନେ ଭାଙ୍ଗି ପଡ଼ନ୍ତୁନି, କାହିଁକି ନା ଭାଙ୍ଗିଗଲେ ତ ଗଲା ହାରି। ମା ପରା ଆମ ପାଖରେ ଅଛନ୍ତି, ଜଗଜନନୀ ମା। ଏବେ ମା ଆସିବେ ଧରାପୃଷ୍ଠକୁ ଓହ୍ଲେଇବେ ମର୍ତ୍ତ୍ୟପୁରରୁ। ସେମିତି ମାଆଙ୍କ ଉପରେ ଯଦି ଭରସା ଆଉ ବିଶ୍ୱାସ ଅଛି, ଆପଣମାନଙ୍କର କ'ଣ ଡର ଭୟ ଅଛି? ଯାହା ପାଖରେ ମାଆର ପଣତ କାନି ଅଛି, ଆପଣମାନଙ୍କର କିଛି ବି ଅସୁବିଧା ହେବନି। କାହିଁକି ନା ମାଠୁ ବଡ଼ ଦୁନିଆରେ ଆଉ କିଏ ନାହିଁ। ମା ଯଦି ଆମ ସାଥିରେ ଅଛନ୍ତି, ଆମର ସବୁ ଦୁଃଖ ଦୂର ହେଇଗଲା ବୋଲି ଜାଣନ୍ତୁ। କାହିଁକିନା ଗୋଟେ ଆପଣମାନଙ୍କୁ ଛୋଟିଆ କଥା କହୁଛି, ଆପଣମାନଙ୍କ ପାଖକୁ ଗୋଟେ ଆପଣମାନଙ୍କର ମା ବୁଢ଼ୀ ହେଇଗଲାଣି, ମାନେ ବୟସ ହେଇଗଲାଣି ମା, ପୁଅ ମଧ୍ୟ ବୟସ ହେଇଗଲାଣି।
ପୁଅକୁ ଯଦି କିଛି ବିପତ୍ତି ଆସେ, ମାନେ ପୁଅକୁ କିଏ ଯଦି ଗୋଟେ ବାଡ଼ା ମାରା କରିଦିଏ, ଦେଖିବେ ସେ ବୟସ ହେଲେ ମଧ୍ୟ ମା ତା ପାଖକୁ ଯିବ ହରି, ତା ପଣତ କାନିଟାକୁ ଘୋଡ଼େଇ ଦେବ, ମା ନିଜେ ସେଇଠିକି ଯିବ ହରି, କିନ୍ତୁ ପୁଅକୁ ଆଘାତ ହେବାକୁ କେବେ ଦେବନି ପିଲାମାନଙ୍କୁ। ସେମିତି ବାପା ମାଆଙ୍କ ଉପରେ ଯେଉଁମାନଙ୍କର ଭରସା ଆଉ ଯେଉଁମାନଙ୍କର ବିଶ୍ୱାସ ଅଛି, ଦେଖିବେ ସେଇ ପିଲାର କୌଣସି ବି ବିପତ୍ତି ଆସିବନି ତାକୁ, କାହିଁକି ନା ରକ୍ଷା କବଚ ହେଇକିରି ମା ତା ପାଖରେ ଠିଆ ହେବ। ସେଥିପାଇଁ ମା ଉପରେ ଭରସା କର, ମା ଉପରେ ବିଶ୍ୱାସ କର। ମା ଜଗତଜନନୀ, ମା ମଙ୍ଗଳକାରିଣୀ, ମା ମଙ୍ଗଳା। ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବ କ୍ଷମାଧାତ୍ରୀ ସ୍ୱାହା ସ୍ୱାହା ନମସ୍ତୁତେ। ଏଇ ମନ୍ତ୍ରକୁ ଆପଣମାନେ, ଏଇ ପବିତ୍ର ମନ୍ତ୍ରକୁ ଜପ କରନ୍ତୁ। କାମାକ୍ଷାଙ୍କର ମନ୍ତ୍ର ହେଉଛି ଓମ୍ ଐଂ ହ୍ଲିଂ କ୍ଲିଂ କାମାକ୍ଷାୟ ନମଃ। ଓମ୍ ଐଂ ହ୍ଲିଂ କ୍ଲିଂ କାମାକ୍ଷାୟ ନମଃ। ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଦେଖିବ ଆପଣମାନଙ୍କର ସବୁ ମଙ୍ଗଳ ହିଁ ମଙ୍ଗଳ ହେବ। ଜୟ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବ କ୍ଷମାଧାତ୍ରୀ ସ୍ୱାହା ସ୍ୱାହା ନମସ୍ତୁତେ। ଏଇ ମନ୍ତ୍ରକୁ ଏମିତି ଜପ କରନ୍ତୁ। ଘରେ ପୁରା ଝୁଣାରେ ଭରି ଦିଅନ୍ତୁ, କାହିଁକି ନା ମାଆଙ୍କର ହେଉଛି ପ୍ରିୟ ହେଉଛି ଝୁଣା ହେଲା। ମାଆଙ୍କୁ ଝୁଣା ଦିଅନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଭିଡ଼ିଓଟି ବହୁତ ଲଙ୍ଗ ହୋଇଗଲାଣି। ଆଜି ଆପଣମାନଙ୍କୁ ତ ଭିଡ଼ିଓ ଦେଖିବାକୁ ବହୁତ ଖୁସି ଲାଗିବ, କାହିଁକିନା ମାଆଙ୍କୁ ଦର୍ଶନ କଲେ, ବାବାଙ୍କୁ ଦର୍ଶନ କଲେ, ଭାଇଙ୍କୁ ଦର୍ଶନ କଲେ। ଖାସ କରି ଆଜି ହେଉଛି ପବିତ୍ର ମଙ୍ଗଳବାରରେ ଆପଣମାନଙ୍କର ମଙ୍ଗଳମୟ ହେଉ, ଆପଣଙ୍କର ଦିନଟି ବହୁତ ଖୁସିରେ କଟୁ, ଆପଣମାନଙ୍କର କୌଣସି ବି ସମସ୍ୟା ନଥାଉ। ଯଦି ବି ସମସ୍ୟା ଆସିବ, ସମାଧାନ କରିଦେବେ। ଜୟ ମୋ ମଙ୍ଗଳକାରିଣୀ, ମୋ ମା ମଙ୍ଗଳା।